ଟାଟା ଏସି ଗାଡ଼ି ଚାଳକ ଦେଲେ 38,500 ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଡବ୍ଲ୍ୟୁ ଏସ୍ ଓଡ଼ିଆର ଏକ ନୂଆ ଏପିସୋଡ଼ରେ। ହଁ ଆଜ୍ଞା, ଏବେ ଏବେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଜଣେ ଟାଟା ଏସି ଗାଡ଼ି ଚାଳକଙ୍କୁ 38,500 ଟଙ୍କା ଜରିମାନା ଗଣିବାକୁ ପଡ଼ିଛି। ଭଦ୍ରକ ଚରମ୍ପାରେ ନୂଆ ମୋଟରଯାନ ନିୟମ ନେଇ ଶନିବାର ମଧ୍ୟାହ୍ନରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଓଭରବ୍ରିଜ୍ ନିକଟରେ ଯାଞ୍ଚ ସମୟରେ ପ୍ରଥମ ସର୍ବାଧିକ ଜରିମାନା ଆଦାୟ କରାଯାଇଛି। ଟାଟା ଏସି ଗାଡ଼ିର ଫିଟନେସ୍, ଡିଏଲ୍, ପରମିଟ୍ ଓ ଇନ୍ସୁରାନ୍ସ ନଥିବାରୁ ଚାଳକ ଜଣକ 38,500 ଟଙ୍କା ଜରିମାନା ଦେଇଥିବା ଜଣାପଡ଼ିଛି।